ନୂଆପଡ଼ା ଜିଲ୍ଲାରେ ଲାଲ ତାଣ୍ଡବ। ନୂଆପଡ଼ା ସଦର ଥାନା ଅନ୍ତର୍ଗତ ଗୋଳାବନ୍ଧ ଗାଁରେ ମାଓ ତାଣ୍ଡବ। ମାଓବାଦୀମାନେ ଫରେଷ୍ଟ ବିଟ୍ ହାଉସ୍ ଉଡ଼ାଇବା ସହିତ ଗୋଟିଏ ଜେସିବି ମଧ୍ୟ ପୋଡ଼ି ଦେଇଛନ୍ତି। ଘଟଣାସ୍ଥଳରେ ମେନପୁର ନୂଆପଡ଼ା ଡିଭିଜନ ମାଓ ସଂଗଠନ ପକ୍ଷରୁ ପୋଷ୍ଟର ମରାଯାଇଛି। ମାଓ ପୋଷ୍ଟର ନେଇ ସମ୍ପୃକ୍ତ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ନୂଆପଡ଼ା ରିପୋର୍ଟର କୁନୁ କରୁଆ ଆମ ସହିତ ଯୋଡ଼ି ହେଉଛନ୍ତି। କୁନୁ, କ'ଣ ରହିଛି ବର୍ତ୍ତମାନ ସମୟରେ ସେଠାକାର ସ୍ଥିତି? କିଭଳି ଭାବରେ ଭୟଭୀତ ଅଛନ୍ତି ଲୋକେ ଏବଂ କ'ଣ ଚାଲିଛି ବର୍ତ୍ତମାନ ସମୟରେ ଏବଂ କ'ଣ କ'ଣ ହସ୍ତଗତ ହୋଇଛି ପୋଲିସର ବର୍ତ୍ତମାନ ସମୟରେ? କୁନୁ, ଶୁଣିପାରୁଛନ୍ତି? ନୂଆପଡ଼ାରେ ମାଓ ତାଣ୍ଡବ ଦେଖିବାକୁ ମିଳିଛି ଏବଂ ନୂଆପଡ଼ା ଗୋଳାବନ୍ଧ ଗାଁରେ ମାଓବାଦୀଙ୍କ ଲଙ୍କା କାଣ୍ଡ। ଉଡ଼ାଇଛନ୍ତି ଫରେଷ୍ଟ ବିଟ୍ ହାଉସ୍, ଜେସିବି ମଧ୍ୟ ପୋଡ଼ି ଦେଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ସମୟରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଲାଲ ତାଣ୍ଡବ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାରେ। ଗୋଳାବନ୍ଧ ଗାଁର ମାଓବାଦୀଙ୍କ ଲଙ୍କା କାଣ୍ଡ ଏବଂ ଉଡ଼ାଇଲେ ଫରେଷ୍ଟ ବିଟ୍ ହାଉସ୍, ପୋଡ଼ି ଦେଇଛନ୍ତି ଜେସିବି। ଘଟଣାସ୍ଥଳରେ ମେନପୁର ନୂଆପଡ଼ା ଡିଭିଜନ ମାଓ ସଂଗଠନ ପକ୍ଷରୁ ଏହି ପୋଷ୍ଟର ଲଗାଯାଇଛି। ମାଓ ପୋଷ୍ଟର ନେଇ ସମ୍ପୃକ୍ତ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଭୟ ଦେଖାଦେଇଛି ଲୋକଙ୍କ ଭିତରେ। ଫରେଷ୍ଟ ବିଟ୍ ହାଉସ୍ ଉଡ଼ାଇବା ସହିତ ଜେସିବି ମଧ୍ୟ ପୋଡ଼ି ଦେଇଥିବା ସୂଚନା। ନୂଆପଡ଼ା ସଦର ଥାନା ଅନ୍ତର୍ଗତ ଗୋଳାବନ୍ଧ ଗାଁରେ ଇଏ ମାଓ ତାଣ୍ଡବ ଦେଖିବାକୁ ମିଳିଛି। ମାଓବାଦୀଙ୍କ ଉପସ୍ଥିତି ସେମାନେ ଜାହିର କରିଛନ୍ତି। ନୂଆପଡ଼ା ଜିଲ୍ଲାରେ ଲାଲ ତାଣ୍ଡବ ଦେଖିବାକୁ ମିଳିଛି ଏବଂ ଯେଉଁ ମାଓ ସଂଗଠନ ରହିଛି ମେନପୁର ନୂଆପଡ଼ା ଡିଭିଜନ ମାଓ ସଂଗଠନ ପକ୍ଷରୁ ଇଏ ପୋଷ୍ଟର ମଧ୍ୟ ଲଗାଯାଇଥିବା ଦେଖିବାକୁ ମିଳିଛି। ମାଓ ପୋଷ୍ଟର ନେଇ ସମ୍ପୃକ୍ତ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି। ଲୋକମାନେ ଭୟରେ ରହିଛନ୍ତି ଏବଂ ଜେସିବି ପୋଡ଼ିଛନ୍ତି। ଫରେଷ୍ଟ ବିଟ୍ ହାଉସ୍ ଉଡ଼ାଇବା ସହିତ ଜେସିବି ପୋଡ଼ିଛନ୍ତି ଏବଂ ଗୋଳାବନ୍ଧ ଗାଁରେ ମାଓ ତାଣ୍ଡବ ଦେଖିବାକୁ ମିଳିଛି। କୁନୁ କରୁଆ, ନୂଆପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। କୁନୁ, ବର୍ତ୍ତମାନ ସ୍ଥିତି କ'ଣ ସେଠାରେ?
ହଁ, ଦେଖନ୍ତୁ ମଧୁସ୍ମିତା, ଆଜି ନିଶ୍ଚିତ ଭାବରେ ନୂଆପଡ଼ା ଜିଲ୍ଲାର ଏକ ଲାଲ ତାଣ୍ଡବ ଘଟଣା ଘଟିଛି। ଯୋଉ ନୂଆପଡ଼ା ସଦର ଥାନା ଅନ୍ତର୍ଗତ ଗୋଲାବନ୍ଧ ଗାଁ ଅଛି ଏବଂ ସେ ଗାଁରେ ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟର ବିଟ୍ ହାଉସ ଅଛି, ସେ ବିଟ୍ ହାଉସକୁ ସେମାନେ ଉଡେଇ ଦେଇଛନ୍ତି ଏବଂ ଗୋଟିଏ ଜେସିବି କୁ ମଧ୍ୟ ପୋଡେଇ ଦେଇଛନ୍ତି ଏବଂ ସେଇଠାରେ ମେନପୁର ନୂଆପଡ଼ା ଡିଭିଜନ ମାଓ ସଂଗଠନର ପୋଷ୍ଟର ମଧ୍ୟ ମରାଯାଇଛି। ଦେଖନ୍ତୁ, ସେଇ ପୋଷ୍ଟରରେ ଉଲ୍ଲେଖ କରାଯାଇଛି ଯୋଉ ଜଳ, ଜମି ଆଉ ଜଙ୍ଗଲର ଅଧିକାର ଉପରେ ଲୋକଙ୍କର ଲେଖାଯାଇଛି ଏବଂ ସେଇଥିରେ ଯୋଉ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିଭିନ୍ନ କମ୍ପାନୀ ମାନଙ୍କୁ ଯୋଉ ବିକ୍ରି କରିଦଉଛନ୍ତି, ସେଇଟାକୁ ବିରୋଧ କରି ଆଜି ମାଓ ତାଣ୍ଡବ ଘଟିଛି ଏବଂ ସେଇଠି ପୋଷ୍ଟର ମରାଯାଇଛି। ବର୍ତ୍ତମାନ ସେଇ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି, ମଧୁସ୍ମିତା।
ବିଲକୁଲ କୁନୁ, ବର୍ତ୍ତମାନ ସମୟରେ ପୋଷ୍ଟର ମଧ୍ୟ ଲଗାଯାଇଥିବା ଦେଖିବାକୁ ମିଳୁଛି। ଲୋକଙ୍କ ଭିତରେ ଭୟ ମଧ୍ୟ ଦେଖିବାକୁ ମିଳିଛି ଏବଂ ଯାହା ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ସମୟରେ କ'ଣ ସ୍ଥିତି ବର୍ତ୍ତମାନ ରହିଛି, କିଭଳି ଭାବରେ ସେ ମୁକାବିଲା କରାଯିବ, ସ୍ଥିତିକୁ ମୁକାବିଲା କରାଯିବ, ସେ ନେଇକି କ'ଣ ସବୁ ପଦକ୍ଷେପ ନିଆଯାଉଛି? ବିଶେଷ କରିକି ଲୋକଙ୍କୁ କିଭଳି ଭାବରେ ସଚେତନ କରାଯାଉଛି, ଲୋକଙ୍କ ମନରୁ ଭୟ ଦୂର କରିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ହଁ, ଦେଖନ୍ତୁ, ଏଇ ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ଏ ଯୋଉ ପୋଲିସର ସିଆରପିଏଫ କ୍ୟାମ୍ପ ଅଛି, ସେଇ ଅଞ୍ଚଳରେ କିଛି ଦୂରରେ ସିଆରପିଏଫ କ୍ୟାମ୍ପ ମଧ୍ୟ ରହିଛି ଏବଂ ବର୍ତ୍ତମାନ ଏଇଟା ନୂଆପଡ଼ା ଜିଲ୍ଲା ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଛି, କାରଣ ଗତ କିଛି ଦିନ ତଳେ ଯୋଉ ପୋଲିସକୁ ସଫଳତା ମିଳିଥିଲା, ବଡ ଧରଣର ଗୋଟେ ମାଓ କ୍ୟାମ୍ପ ହୋଇଥିଲା।
ୟା ପଛର, ଲାଲ ତାଣ୍ଡବ ପଛର କାରଣ କ'ଣ ଦେଖିବାକୁ ମିଳୁଛି ବା କ'ଣ ସନ୍ଦେହ କରାଯାଉଛି କୁନୁ? କ'ଣ ପାଇଁ ଏଭଳି ଘଟଣା ଘଟାଇଛନ୍ତି? ଜେସିବି ପୋଡ଼ିଛନ୍ତି, ଫରେଷ୍ଟ ବିଟ୍ ହାଉସ୍ ମଧ୍ୟ ଉଡ଼ାଇଛନ୍ତି, କ'ଣ କାରଣ ଲେଖାଯାଇଛି ପୋଷ୍ଟରରେ?
ହଁ, ଦେଖନ୍ତୁ ମଧୁସ୍ମିତା, ପୋଷ୍ଟରରେ ଏ ଯୋଉ ମେନପୁର ନୂଆପଡ଼ା ଡିଭିଜନ ସଂଗଠନ ତରଫରୁ ପୋଷ୍ଟର ମରାଯାଇଛି ଏବଂ ସେଥିରେ ଉଲ୍ଲେଖ ରହିଛି ଏ ଯୋଉ ଲୋକଙ୍କର ଜଳ, ଜମି ଆଉ ଅଧିକାର ରହିବା କଥା ଲୋକଙ୍କର, ସେ ରାଜ୍ୟ ସରକାର କେନ୍ଦ୍ର ସରକାର ଅଣଦେଖା କରୁଛନ୍ତି ଏବଂ ବିଭିନ୍ନ କମ୍ପାନୀକୁ ହାତ ଟେକି ଦଉଛନ୍ତି। ଏଇଟାକୁ ବିରୋଧ କରି ସେଇ ମାଓ ପୋଷ୍ଟର ମରାଯାଇଛି।
ପୋଷ୍ଟର ଲଗାଯାଇଛି ଏବଂ ମେନପୁର ନୂଆପଡ଼ା ଡିଭିଜନ ମାଓ ସଂଗଠନ ପକ୍ଷରୁ ଇଏ ପୋଷ୍ଟର ଲଗାଯାଇଛି ଏବଂ ଯେଉଁ ପୋଷ୍ଟରକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ବର୍ତ୍ତମାନ ଲୋକଙ୍କ ଭିତରେ ଭୟ ସୃଷ୍ଟି ହୋଇଛି ଏବଂ ଗୋଳାବନ୍ଧ ଗାଁରେ ଏ ମାଓ ତାଣ୍ଡବ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ କୁନୁ ଆପଣଙ୍କ ସୂଚନା ପାଇଁ। କୁନୁ କରୁଆ, ନୂଆପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।